ଦ୍ୱିତୀୟ ଲୋକରତ୍ନ ସ୍ମାରକୀ ବକ୍ତୃତା ମାଳା 2024 କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା Seven Pillars of Wisdom Annex 1 ମଧ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ବିଭାଗ ଆନୁକୂଲ୍ୟରେ କୁଞ୍ଜ ବିହାରୀ ଦାସ ସ୍ମୃତି ସଂସଦ ଓ ବିଶ୍ୱଭାରତୀ ପ୍ରାକ୍ତନର ସହଯୋଗରେ କୁଞ୍ଜ ବିହାରୀ ଦାସ ସ୍ମାରକୀ ବକ୍ତୃତା ମାଳା 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ବିଜୟଲକ୍ଷ୍ମୀ ଦାସ। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଡକ୍ଟର ରାଜା କୁମାର ନାୟକ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର। ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ କବି ଓ ସମ୍ପାଦକ ସରୋଜ ରଞ୍ଜନ ମହାନ୍ତି। ସମ୍ମାନିତ ଅତିଥି ବିଶିଷ୍ଟ ଅନୁବାଦକ ଓ ସମାଲୋଚକ ଯତୀନ୍ଦ୍ର କୁମାର ନାୟକ। ସ୍ମୃତି ସଂସଦର ଆଭିମୁଖ୍ୟ କୁଞ୍ଜ ବିହାରୀ ଦାସ ସ୍ମୃତି ସଂସଦର ଆବାହକ ଡକ୍ଟର ଦେବପ୍ରିୟ ଦାସ। ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ପଣ୍ଡା। ଅତିଥିମାନଙ୍କ ଦ୍ୱାରା ଦ୍ୱିତୀୟ ଲୋକରତ୍ନ ସ୍ମାରକୀ ବକ୍ତୃତାମାଳା ପୁସ୍ତକ ଲୋକାର୍ପଣ ହୋଇଥିଲା। ସୁଲଗ୍ନା ମହାନ୍ତି, ବୈଶାଖୀ ପାତ୍ର, ଇପ୍ସିତା ସାହୁ, ଶଙ୍ଖଚୂଳ ଦାସ ପ୍ରମୁଖ ଗବେଷକମାନଙ୍କ ଦ୍ୱାରା ପ୍ରବନ୍ଧ ପାଠ କରାଯାଇଥିଲା। କୁଞ୍ଜ ବିହାରୀ ଦାସଙ୍କ ଜୀବନୀ ଓ ସାହିତ୍ୟ ସମ୍ପର୍କିତ ୱେବସାଇଟ୍ ଉପସ୍ଥାପନ କରିଥିଲେ ଡକ୍ଟର ଗିରୀଶ ଚନ୍ଦ୍ର ମିଶ୍ର। ସମସ୍ତ ଗବେଷକ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଲାବଣ୍ୟମୟୀ ପଣ୍ଡା, ଦମୟନ୍ତୀ ପ୍ରଧାନ, ପ୍ରୀତିରେଖା ସାହୁ, ସସ୍ମିତା ସ୍ୱାଇଁଙ୍କ ସହିତ ଓଡ଼ିଆ ବିଭାଗର ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାୟିତ୍ୱ ଗ୍ରହଣ କରିଥିଲେ। ତତ୍ସହିତ ବହୁ ବିଶିଷ୍ଟ ସାହିତ୍ୟିକ ଓ ଗବେଷକ ତଥା ଛାତ୍ରଛାତ୍ରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ଆଶିଷ ସାହୁ।
ମୋ ନାଁ ଡକ୍ଟର ରାଜା କୁମାର ନାୟକ। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ। ଆଜି ଆମର କୁଞ୍ଜବିହାରୀ ଦାସଙ୍କର ଦ୍ୱିତୀୟ ବକ୍ତୃତାମାଳା ଅନୁଷ୍ଠିତ ହେଉଛି। ଏଇ ଯେଉଁ ବକ୍ତୃତାମାଳା, ଏଥିରେ ମୁଖ୍ୟତଃ କୁଞ୍ଜବିହାରୀ ଦାସଙ୍କର ଗାଉଁଲି ସଂସ୍କୃତି, ଗାଉଁଲି ଚଳଣି, ଏତଦ୍ ବ୍ୟତୀତ ତାଙ୍କ ଦ୍ୱାରା ରଚିତ ଉପନ୍ୟାସ, ଭାଷା ଇତ୍ୟାଦିକୁ ସେ ଯେଉଁ ଚରମ ଉତ୍କର୍ଷରେ ପହଞ୍ଚାଇଛନ୍ତି, ତାହା ଏଥିରେ ଆଲୋଚନା ପରିସରଭୁକ୍ତ ହେଇଛି। ଏବଂ ଆମ ଛାତ୍ରଛାତ୍ରୀଙ୍କ କଥା ଯଦି ଆମେ ଦେଖିବା, କୁଞ୍ଜବିହାରୀ ଦାସଙ୍କ ସମ୍ପର୍କରେ ଏଇ ଯେଉଁ ବକ୍ତୃତାମାଳାରୁ ବହୁ ତଥ୍ୟ ଆରୋହଣ କରିବେ। ଏହା ହେଉଛି କୁଞ୍ଜବିହାରୀ ଦାସଙ୍କ ବକ୍ତୃତାମାଳାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ସୁଲଗ୍ନା ମହାନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଓଡ଼ିଆ ବିଭାଗର ଛାତ୍ରୀ। ଆଜି ଆମ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ କୁଞ୍ଜବିହାରୀ ସ୍ମାରକୀ ବକ୍ତୃତାମାଳା ଆୟୋଜିତ ହୋଇଛି। ସେଥିରେ ମୁଁ କୁଞ୍ଜବିହାରୀଙ୍କର ପ୍ରଥମ ପ୍ରକାଶିତ ଉପନ୍ୟାସ ମଶାଣି ତୁଳସୀ ଉପରେ ଆଲୋଚନା କରିଛି। ଏଠି ମୁଁ କହି ରଖେ କି 1946 ମସିହାରେ କୁଞ୍ଜବିହାରୀ ପ୍ରଥମେ ଉପନ୍ୟାସ ଲେଖା ଦିଗରେ ଉଦ୍ୟମ କରିଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ତା ପୂର୍ଣ୍ଣତା ପ୍ରାପ୍ତ କରିପାରି ନାହିଁ। ତେଣୁ ମଶାଣି ତୁଳସୀ ଉପନ୍ୟାସ ହେଉଛି ତାଙ୍କର ପ୍ରଥମ ପ୍ରକାଶିତ ଉପନ୍ୟାସ। ଏହା ଏକ ସାମାଜିକ ପଲ୍ଲୀପ୍ରାଣ କୈନ୍ଦ୍ରିକ ପ୍ରତୀକାତ୍ମକ ଉପନ୍ୟାସ, ଯାହାର ଭାବଧାରା ହେଉଛି ଆଧ୍ୟାତ୍ମିକ ଦର୍ଶନ। ଆତ୍ମୋପଲବ୍ଧିରେ ଉପନ୍ୟାସର ଶେଷ ହୋଇଛି।
ମୋ ନାଁ ବୈଶାଖୀ ପାତ୍ର। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଅଧ୍ୟାୟୀ। ମୁଁ ଆଜି ଆମ ରେଭେନ୍ସା ପରିସରରେ ଆୟୋଜିତ ହୋଇଥିବା ଲୋକରତ୍ନ ସ୍ମାରକୀ ବକ୍ତୃତାମାଳାର ଦ୍ୱିତୀୟ ବର୍ଷରେ ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କର 1981 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ମଣିମା ଶୁଣିବା ହେଉ ଉପନ୍ୟାସ ସମ୍ପର୍କରେ ଆଲୋଚନା କରିଛି। ଏହି ଉପନ୍ୟାସଟିକୁ ତିନୋଟି ଦିଗରୁ ଆଲୋଚନା କରାଯାଇପାରେ। ପ୍ରଥମଟି ହେଉଛି ଏହା ପ୍ରଥମ।
ମୁଁ ସନ୍ତୋଷ ତ୍ରିପାଠୀ। କୁଞ୍ଜବିହାରୀ ଦାସଙ୍କ ସାହିତ୍ୟ ସହିତ ମୁଁ ଜଡ଼ିତ ବ୍ୟକ୍ତିଗତ ଭାବରେ ଏବଂ ଜଣେ ପାଠକ ଭାବରେ ମଧ୍ୟ ମୁଁ ତାଙ୍କ ସହିତ ସମ୍ପୃକ୍ତ ଥିଲି ଛାତ୍ର ଅବସ୍ଥାରେ। କୁଞ୍ଜବିହାରୀ ଦାସ ଓଡ଼ିଶାର ସାଂସ୍କୃତିକ, ସାମାଜିକ, ଲୋକାଚାର କ୍ଷେତ୍ରରେ, ଶିକ୍ଷାଧାରାରେ ଜଣେ ସକାରାତ୍ମକ ଚେତନା ଉଦ୍ରେକକାରୀ ପୁରୁଷ। କିଛି ପାଇବାର ସେ ଆଶା କରିକିରି ଜୀବନ ଅତିବାହିତ କରିନଥିଲେ। କିଛି ଦେଇଯିବାର ଅଛି, ଏଇଭଳି ଏକ ମାନସିକତା ତାଙ୍କ ଭିତରେ ଥିବାରୁ ସେ ହେଉଛନ୍ତି ଲୋକରତ୍ନ କୁଞ୍ଜବିହାରୀ ଦାସ। ଯେଉଁଠି ଓଡ଼ିଆ ଜାତିର ପରିଚିତି, ସମୂହ ଭାବରେ ଓଡ଼ିଆ ଜାତିର ଇତିହାସ, ପୁରାଣ, ଭୂଗୋଳ, ପ୍ରକୃତି, ସଂସ୍କୃତି, ଲୋକାଚାରର କିଛି ରହିଛି, କିନ୍ତୁ ତା ଉପରେ ଆଲୋଚନା ହେଇନି। ଯଥେଷ୍ଟ ଭାବଭଣ୍ଡାର ଓଡ଼ିଶାରେ ଅଛି, ସେ ବିଷୟରେ ଓଡ଼ିଆ ଜାତି କିଛି କରିପାରୁନି। ଏହି ସମୟରେ ଏକ ଜାତୀୟ ପ୍ରତିଭାବନ୍ତ ମାନସିକତା ଧରିକିରି କୁଞ୍ଜବିହାରୀ ଦାସ ଓହ୍ଲାନ୍ତି ଏବଂ ଆଲୋଚନା କରନ୍ତି। ଏଭଳିକି ଯେତେବେଳେ ଉପନ୍ୟାସରେ ନାନା ପରୀକ୍ଷା ନିରୀକ୍ଷା ଚାଲୁଥାଏ, ସେତେବେଳେ କୁଞ୍ଜବିହାରୀ ଦାସ ଓଡ଼ିଶାର ଢଗଢମାଳିକୁ ଉପନ୍ୟାସରେ ରୂପାନ୍ତରିତ କରନ୍ତି ଏବଂ ତା ଭିତରୁ ଓଡ଼ିଆ ପରିବାର, ଓଡ଼ିଆ ନାରୀ, ଓଡ଼ିଆ ଚରିତ୍ର, ଓଡ଼ିଆ ନେତା, ଓଡ଼ିଆ ଛାତ୍ର, ଓଡ଼ିଆ ଘରଣୀ, ଓଡ଼ିଆ ମାଣବସା ଠାରୁ ଆରମ୍ଭ କରିକିରି ଓଡ଼ିଆ ପନ୍ଥେଇ ଓଷା ପର୍ଯ୍ୟନ୍ତ ସମସ୍ତେ ଉକୁଟି ଉଠନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।